ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା 2020 ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ହସ୍ତତନ୍ତ ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ଥିଲେ। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟର ହସ୍ତତନ୍ତ ସାମଗ୍ରୀ ରହିଛି ଏଠି। ଏହି ମେଳାରେ 100 ଗୋଟି ଷ୍ଟଲ୍ର ଆୟୋଜନ କରାଯାଇଛି। ତେବେ ସେଥିମଧ୍ୟରୁ 25ଟି ଷ୍ଟଲ୍ ଓଡ଼ିଶାରୁ ରହିଛି। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 26ରୁ 23 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ଏହି ମେଳା।
ବନ୍ଧୁଗଣ, ଟିକେ କରତାଳି ଆପଣମାନେ ଦେଉ ଚାଲିଥାନ୍ତୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପରେଡରେ ଗୋଟିଏ ଟ୍ୟାବ୍ଲୋ ସାମିଲ।
ଆଜିଠାରୁ ଫେବୃଆରୀ 23 ପର୍ଯ୍ୟନ୍ତ ଚାଲିବ, 29 ଡେଜ୍ ଚାଲିବ। ଏଥିରେ 100ଟି ଷ୍ଟଲ୍ର ପ୍ରଥମେ ଆମେ ବ୍ୟବସ୍ଥା କରିଥିଲୁ। 75 stalls from outside state, 25 from our own state। କାରଣ ବାହାର ଷ୍ଟେଟ୍କୁ ଅଧିକା ସୁଯୋଗ ଦେବାର କାରଣ ହେଉଛି ମୋର୍ କଲଚରାଲ ଏକ୍ସଚେଞ୍ଜ ହେବ, ଡିଜାଇନ୍ ଇଣ୍ଟରଭେନସନ୍ ଏ ବାବଦରେ ଶିଖିପାରିବେ। ଏବଂ ଆମେ ଏଥର ଲାଷ୍ଟ ଇୟର ଯାହା ଥିଲା, ଆମେ ଏଥର ରଖିଛୁ ପାଖାପାଖି 15 କ୍ରୋର୍ସର ଟାର୍ଗେଟ୍ ରଖିଛୁ, including all government and private stalls.